ଜୟ ଜଗନ୍ନାଥ। ରଶ୍ମିତା ବ୍ଲଗ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ। ପୁଣି ମୋ ପାଇଁ ଚିଙ୍ଗୁଡ଼ି ରଖ ଅଳ୍ପ। ଆଉ ଆଜି ଏଇ ସଣ୍ଡେରେ ଆମେ ଏକ ମାଛ ଘାଣ୍ଟ ମହୁର ତିଆରି କରି ଆପଣମାନଙ୍କୁ ଦେଖେଇବୁ। ଦେଖାଯାଉ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବୋଉ ଖାଉଛି ଚୁଙ୍ଗୁଡ଼ି ମାଛ ଭଜା, ରାନୁ ଖାଇବାକୁ ଦେଇକି ଆସିଲେ। ବର୍ତ୍ତମାନ ସବୁ ପରିବା, ସାରୁ, ଦେଶୀ ଆଳୁ, ଆଳୁ କଟା ହେଇକି ରହିଛି। ଆଗରୁ ଚୁଙ୍ଗୁଡ଼ି ମାଛ ଆଉ ରୋହି ମାଛ ଭଜା ହେଇକି ରହିଛି। ଆଉ ମସଲା ମଧ୍ୟ ବଟା ସରିଛି। କଢ଼େଇ ବସିଛି। ବର୍ତ୍ତମାନ ଆଳୁ, ସାରୁ ଆଉ ଦେଶୀ ଆଳୁ ଭଜା ହେବ। ବର୍ତ୍ତମାନ ରାନୁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଛନ୍ତି। କଢ଼େଇରେ ଆଗରୁ ମାଛ ଭଜା ହେଇଥିଲା, ସେଥିରେ ବର୍ତ୍ତମାନ ତେଲ ପଡ଼ିକି ଆଳୁ, ସାରୁ ଆଉ ମାଟି ଆଳୁ ପଡ଼ିକି ଭଜା ହେବ। ଆଉ ଟିକେ ତେଲ ପକାଅ ତା ଦେହରେ, ସେତିକି ହେବନି। ଆଜି ଆପଣମାନଙ୍କୁ ଦେଖେଇବୁ ଆମେ ମାଛ ଘାଣ୍ଟ। ହଁ, ସେତିକି ତେଲ ପକାଅ। କେଉଁ ତେଲ ପକାଇଲ? ସୋରିଷ ତେଲ ନା ରିଫାଇନ୍? ଗରମ ହେଇଛି, ଗ୍ୟାସ୍ କମେଇ ଦିଅ। ବର୍ତ୍ତମାନ ପକାଅ ପରିବା ସବୁ ଆସ୍ତେ। ଧୀରେ ଧୀରେ। ସବୁ ପରିବା ପଡ଼ିଲା। ବର୍ତ୍ତମାନ ଭଜା ହେଉଛି, ରାନୁ ଭାଜୁଛନ୍ତି। ତମେ ତରକାରୀ କରିଛ ମାନେ ଆଜି ଟେଷ୍ଟି ହେବ ତରକାରୀ। ଆଉ ତମର ମୋର ମିଶିକି କରିଦେବା ଆଉ ହେଲା। ତମକୁ ଆସୁନା, ତମକୁ ଭଲ ଆସେ। ଭଲ ଆସେ ବୋଲି ତ ମୁଁ କହେ ସବୁବେଳେ କରିବା ପାଇଁ। ତମେ ଭଲ ରୋଷେଇ କର। ହଁ, ଭଲ ଆସେ। କାହିଁ ଆସେନା? କିଏ କହିଲା? ତରକାରୀ ଆସି ଅଧା ବସିଲାଣି, ହେଲେ ବାଟି ନଥିଲେ ବାଟଣ ମସଲା ବାଟି ନଥିଲେ, ଏବେ ବାଟୁଛନ୍ତି। ବୋଉ ଏପର୍ଯ୍ୟନ୍ତ ଖାଇସାରିନି, ଖାଉଛି। ଶୀଘ୍ର ଶୀଘ୍ର ବାଟଣ ବାଟ। ସେପଟେ ଭାତ ବସିକି ଫୁଟିଲାଣି, ଅଧା ହେଇ ଆସିଲାଣି। ଏକରେ ଆଳୁ, ସାରୁ ଆଉ ଦେଶୀ ଆଳୁ ଭଜା ସରିବା ଉପରେ, ରାନୁ ଭାଜୁଛନ୍ତି। ଇଏ ହେଉଛନ୍ତି ଆମ ରାନୁ। ଭାତ ଆଜି ଭାତ ଆଉ ମାଛ ଘାଣ୍ଟ। ଆପଣମାନେ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆଳୁ, ସାରୁ ଆଉ ଦେଶୀ ଆଳୁ ଭଜା ସରିଯାଇଛି। ତାପରେ କଢ଼େଇ ବସେଇକି ତେଲ ପକାଇବ। ତେଲ ପକେଇକି ଗରମ ହେଲା ପରେ ପିଆଜ ପକାଇବ।
ବୋଉ, ଭାତ କାଢିଦବ।
ଭାତ ହେଇନି, ଆଉ ଟିକେ ହବ ଭାତ।
ହଁ, ହେଇଗଲାଣି। କଣ ସୋରିଷ ତେଲ ପକଉଛି?
ହଁ, ସୋରିଷ ତେଲ ପକାଅ। ବାହାରେ ପକା ତେଲ ସେ ବୋଟଲରେ।
ସୋରିଷ ତେଲ ନାହିଁ।
ଆଉ କଣ ତେଲ?
ଅଳ୍ପ ଅଳ୍ପ ତେଲ। ଏମିତି କ୍ୟାମେରା।
ହୁଁ।
ଆଉ ଟିକେ ତେଲ ପକାଅ, ଆଉ ଅଳ୍ପ ଅଳ୍ପ ଅଳ୍ପ। ହଁ, ହେଇଗଲା। ତେଲ ଗରମ ପରେ ପିଆଜ ପକାଇବ। କଟା ପିଆଜ ଆଣ।
ଗୋଟିଏ ପକେଇଦେବି।
ଗୋଟିକେ ପକେଇଲେ ହେବନି, କଟା ପିଆଜ ପକାଅ। ଟମାଟର ଏବେ ପକେଇବନି, କଟା ପିଆଜ ପକାଅ।
ଗୋଟିଏ ଅଛି।
ପକେଇଦିଅ, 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 ତାପରେ ବନାବ। ସବୁ ପିଆଜ ପକେଇଦିଅ।
ଆମେ ନିଅ କର, ମତେ ଆସିବ।
ପିଆଜ ଜରି ଆସିଲାଣି। ତାପରେ ବାଟଣ ବଟା ହେଇକି ଥିଲା, ବର୍ତ୍ତମାନ ବାଟଣ ପଡ଼ିବ। ଅଦା ରସୁଣ ପେଷ୍ଟ ଥିଲା, ସେ ପଡ଼ିଲା। ତାପରେ ଟମାଟର ପକେଇଦିଅ।
ଏବେ ପକେଇଦେବି ଟମାଟୋ।
ତାପରେ ପକାଅ ହଳଦୀ ଗୁଣ୍ଡ ଆଣ। ଚାମଚ ପକେଇବ, ଫୁଲ ଚାମଚ। ହଁ, ସେତିକି ସେତିକି ସେତିକି। ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ପକାଅ। କମେଇ ଦିଅ ଟିକେ, ଗ୍ୟାସ୍ କମେଇ ଦିଅ।
କମା ହେଇଛି।
ଲଙ୍କା ଗୁଣ୍ଡ ଚାମଚ ପକେଇବ। ସେତିକି ସେତିକି ସେତିକି। ଚିକେନ୍ ମସଲା ଏଇଟା ହେଲା 2 ଚାମଚ। ହଁ, ସେ ଆଉ କିଛି ନାହିଁ। ତାକୁ ବର୍ତ୍ତମାନ କିଛି ସମୟ କଷ।
ପାଣି ଟିକେ ଦେବି କି? ପାଣି ଟିକେ ଦେବି କି? ପାଣି ଦେଇଦେବି?
ହଁ, ପାଣି ଟିକେ ଦିଅ। ଆଜି ରବିବାରଟା ଥିଲା, ଭାବିଲି ଗୋଟେ ଭିଡ଼ିଓ କରିଦେବା। ଅଳ୍ପ ଟିକେ ପାଣି ଦିଅ। ସବୁ ମସଲା ପଡ଼ିଯାଇଛି, ଟମାଟର ପଡ଼ିଯାଇଛି। ବର୍ତ୍ତମାନ କିଛି ସମୟ ମସଲା ସିଝିବ। ମସଲା ସିଝିଲେ ତାପରେ ଆଳୁ ପଡ଼ିବ। ଆଳୁ, ସାରୁ, ଦେଶୀ ଆଳୁ ଭଜା ହେଇକି ଅଛି, ପଡ଼ିବ। ତାପରେ ମାଛ ଛେଚା ହେଇକି ପଡ଼ିବ। ଶେଷ ଯାଏଁ ଦେଖନ୍ତୁ। ଆପଣ ବି ଘରେ ବନେଇ ଟେଷ୍ଟ ନେଇପାରିବେ। ରଶ୍ମିତାକୁ ବି ବେଳେବେଳେ ପଚାରିପାରିବେ କମେଣ୍ଟ ବକ୍ସରେ, କେମିତି କରୁଛ ଦିଦି?
ପ୍ରୋସେସ୍ ତ ପୁରା ଦେଖା ହେଲା।
ପ୍ରୋସେସ୍ ପୁରା ଦେଖା ହେଇଛି ଫାଷ୍ଟ ଲାଷ୍ଟ ଯାଏଁ ବା। ତମକୁ ଭୋକ କଲାଣି କି? ହେଇନି ନା? କେତେ ବାଟ ଗଲା ରୋଷେଇ? ତା ଦେହରେ ଆଉ ଟିକେ ପାଣି ଦେଇକି ତାକୁ ଟିକେ ଘୋରେଇ ଦିଅ ଅଳ୍ପ ସମୟ ପାଇଁ। ପାଣି ଦେଇକି ଘୋରେଇ ଦିଅ। ମସଲାଟା କିଛି ସମୟ ସିଝିଯାଉ, ତାପରେ ଆଳୁ ପଡ଼ିବ। ଆଳୁ, ସାରୁ, ଦେଶୀ ଆଳୁ ପଡ଼ିବ। ବର୍ତ୍ତମାନ ବାଟଣ ହେଇ ଆସିଲାଣି। ତାପରେ ପକାଇ ଦିଅ ଆଳୁ। ଆଳୁ, ସାରୁ ଆଉ ଦେଶୀ ଆଳୁ କଟା ହେଇକି ରହିଥିଲା, ସେ ପଡ଼ିଲା। ବର୍ତ୍ତମାନ କିଛି ସମୟ ତାକୁ କଷ। ଟିକେ ଗ୍ୟାସ୍ ବଢ଼େଇ ଦିଅ। କଷା ହେଉଛି ବର୍ତ୍ତମାନ ସବୁ ପରିବା ପଡ଼ିକି। ତମେ ତରକାରୀ କରୁଛ ମାନେ ଆଜି ବଢ଼ିଆ ଲାଗିବ।
ହଁ, ଆଜି କରିଛି, ମୁଁ କରିଛି।
ହଁ।
ଆଉ ବତେଇଲେ କଣ ହେଲା, ମୁଁ ଆଜି କରିବି।
ହଁ। କଷା ଚାଲିଛି, ବଢ଼ିଆ ବାସ୍ନା ବି ଆସୁଛି। ଆଳୁ ସାରୁ ଆଉ ପଡ଼ିକି ପରିବା ପଡ଼ିକି କଷା ସରିଗଲାଣି। ବର୍ତ୍ତମାନ ପାଣି ଦିଆହେବ। ହଁ, ସେତିକି ପାଣି ଠିକ୍ ଅଛି। ପାଣି ବର୍ତ୍ତମାନ ଦିଆହେଲା। ତାପରେ ପାଣି କିଛି ସମୟ ଫୁଟିଲା ପରେ
ଲାଗିଗଲା ଟିକେ। ଇଏ କରିବି, ଲୁଣ ଗୁଡ଼ିକ।
ଆଉ ଲୁଣ ପକାଇବା ଦରକାର ନାହିଁ।
ଘୋଡ଼େଇ ଦେବି।
ଘରେ ଦେଇ ବଢ଼େଇ ଦିଅ ଗ୍ୟାସ୍। ବର୍ତ୍ତମାନ ତରକାରୀ ଫୁଟି ଆସିଲାଣି। ତାପରେ ମାଛ ଛେଚା ହେଇକି ଅଛି।
ପକେଇଦେବି।
ହଁ, ମାଛ ଛେଚା ହେଇକି ଅଛି, ତାକୁ ତରକାରୀ ପକେଇକି ଗୋଳେଇ ଦିଅ। ଭଲକରି ଗୋଳେଇ ଦିଅ ଟିକେ।
ପ୍ରସ୍ତୁତ ହେଇଗଲା ଆମର।
ପ୍ରସ୍ତୁତ ହେଇଯାଇଛି ମାଛ ଘାଣ୍ଟ। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଖାଇବୁ।
ତମର କଣ ଘାଣ୍ଟ କହନ୍ତି, ତମର ମହୁର କହନ୍ତି।
ହଁ, ଆଉ କ'ଣ କହିବ ଶେଷରେ? ଏବେ ଆମର ପ୍ରସ୍ତୁତ ହେଇଗଲା ମାଛ ଘାଣ୍ଟ। ଦେଖନ୍ତୁ କେତେ ସୁନ୍ଦର ହେଇଛି।